ଜୁହାର, ମୋ ନାଁ ହେଉଛି ବର୍ଷାରାଣୀ ଭରସାଗର। ଆମେ ଭୀମ ଭୋଇ କଳା ନିକେତନରୁ ଆସିଛୁ, ବୀରମହାରାଜପୁରରୁ।
ଅତାବିରାରେ କେନ୍ତା ଲାଗୁଛେ ଏଇନ ଅନ୍ୟ କଳାକାରମାନଙ୍କ ସାଙ୍ଗେ ଭେଟ ହଉଛ?
ବହୁତ ଖୁସି ଲାଗୁଛି ଇନକେ ଆସିକିରି। ଏଡ଼କି ବଡ଼ ଷ୍ଟେଜ୍ ପ୍ରୋଗ୍ରାମ୍ ହେଉଛି, ବହୁତ ଖୁସି ଲାଗୁଛି।
କେତେ ବର୍ଷ ଶିଖୁଛ ଏ କଳାକେ? କେନ୍ତା ଲାଗୁଛେ ସେ କଳା? କାହାନୁ ପ୍ରେରଣା ପାଇଲ?
ଏ 3 ବର୍ଷ ହେଉଛି ଏ କଳାକେ ଶିଖବାର୍କେ। ଆମେ ବହୁତ ପ୍ରେରଣା ପାଇକି କଳା ଶିଖିପାରୁଛୁ। ଆଉ ଏ କଳା କରିଛନ୍ତି ଆମର ମଦନ ସୁନ୍ଦର ଭୋଇ ସାର୍।
ତ ଏଇନ କାଣା ପରିବେଷଣ କଲ, କାଣା କାଣା କଲ?
ଆମେ ଏଠି ଡାଲଖାଇ, ରସରକେଲି, ଆଗକୁ ରସରକେଲି ହେବ। ଏଛେନ୍ ଡାଲଖାଇ, ପଞ୍ଚରସିର ସବୁ ହନ୍ତା ହେଇଛି।
ଦର୍ଶକ କେନ୍ତା ଥିଲେ, କେନ୍ତା?
ଦର୍ଶକ ବହୁତ ଭଲ ଥିଲେ, ପୁରା ଉତ୍ସାହିତ ବହୁତ କଲେ, ତାଲି ବି ବହୁତ ଭଲସେ ମାରିଲେ।
ଡାଲଖାଇ ନାଚିଲା ବେଳେ କେନ୍ତା ଗୋଟେ ଲାଗ୍ସି ଆପଣଙ୍କୁ?
ଡାଲଖାଇ ନାଚିଲା ବେଲେ ବହୁତ ଖୁସି ଲାଗ୍ସି, କାହିଁକି ଆମର ପର୍ବପର୍ବାଣୀର ସେଟା ଗୋଟେ ହନ୍ତା।
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ବହୁତ ଖୁସି ଲାଗିଲା ଏ ପ୍ରୋଗ୍ରାମକୁ ଆସିକି। ଦୁର୍ଗା ପୂଜା ସମୟରେ ଏଭଳି ଗୋଟେ ସ୍ୱତନ୍ତ୍ର ତିହାର ପର୍ବ ଆୟୋଜନ କରିକି ଆସୁଛନ୍ ଦୀର୍ଘ ଦିନ ହେଲା। ନିଶ୍ଚିତ ଭାବରେ ଏ ଅଞ୍ଚଳର କଳା ସଂସ୍କୃତି ଆଉ ତଥା ଆୟୋଜକ କମିଟି ତଥା ସମସ୍ତ ଭକ୍ତ ଓ କଳାପ୍ରେମୀ ବନ୍ଧୁଗଣଙ୍କ ପାଇଁ ଗୋଟେ ଖୁସିର ଖବର। ଏଭଳି ଯେଉଁ ବରଗଡ଼ ଜିଲ୍ଲାରେ ଅତାବିରାରେ ଏଭଳି ଯେଉଁ ତିହାର ମହୋତ୍ସବ ହେଉଛି, ଲୋକ ମହୋତ୍ସବ, ଏଇଟା ସ୍ୱତନ୍ତ୍ର ଭାବେ ଗୋଟେ ଓଡ଼ିଶା ନିଆରା କହିଲେ ଚଳେ। ଯେହେତୁ ଆମର ସାରା ରାଜ୍ୟ ଦୁର୍ଗା ପୂଜା ପାଇଁ ଆନନ୍ଦ ଉତ୍ସବକୃତ ହେଲେ ମଧ୍ୟ ଏଠି ଗୋଟେ ମାନେ ସ୍ୱତନ୍ତ୍ର ଭାବରେ ଏଇ କାର୍ଯ୍ୟକ୍ରମ ହେଉଛି। ତେଣୁ ଅଞ୍ଚଳର କଳା ସଂସ୍କୃତି ତଥା ଯେହେତୁ ଚାଷୀ ପ୍ରଧାନ ଅଞ୍ଚଳ, ମୁଁ ଆସିଲି ପ୍ରଥମ ଥର ଭାବରେ ଆମର ବିଧାୟକ ନିହାର ରଞ୍ଜନଙ୍କର ଭାଇଙ୍କର ଅନୁରୋଧ କ୍ରମେ। ତେଣୁ ନିଶ୍ଚିତ ଭାବରେ ଗୋଟେ ସ୍ୱତନ୍ତ୍ର ଅନୁଭୂତି ହେଲା। ଏଭଳି କାର୍ଯ୍ୟକ୍ରମ ଯେଉଁ ଚାଲିଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏତାର କେମିତି ଉତ୍ତର ଉତ୍ତର ଉନ୍ନତି ହେବ, ସେଥିପାଇଁ ମଧ୍ୟ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି। ତ ଏ ଅଞ୍ଚଳର ଯାହା ଯେଭଳି କାର୍ଯ୍ୟକ୍ରମ ହେଉଛି, ଆଗାମୀ ଦିନରେ ଏହା କେମିତି ଦ୍ୱିଗୁଣିତ ହେବ, ସେଥିପାଇଁ ସରକାରଙ୍କର ବି ଦୃଷ୍ଟି ଆକର୍ଷଣ କରିବା ପାଇଁ ବ୍ୟବସ୍ଥା କରିବି।
ମାଧ୍ୟମରେ ତିହାର ଲୋକ ମହୋତ୍ସବ ତରଫରୁ ବି ସମସ୍ତଙ୍କୁ, ଜନସାଧାରଣଙ୍କୁ ଶାରଦୀୟ ଅଭିନନ୍ଦନ ଜଣାବାର୍କେ ଚାହୁଁଛେ, ସମସ୍ତଙ୍କୁ ନମସ୍କାର ଜଣାଉଛେ। ଆମର ପାଖାପାଖି 17 ବର୍ଷ ଧରିକରି ତିହାର ଲୋକ ମହୋତ୍ସବ ହୋଇ ଆସୁଛେ, ଯେନ୍ ଭିତରେ ଆଜି ତିହାର ଲୋକ ମହୋତ୍ସବର ଦ୍ୱିତୀୟ ଦିନ ସନ୍ଧ୍ୟାରେ ଆପଣ ଦେଖିଥିବେ, ଆଜିର ମୁଖ୍ୟ ଅତିଥି ହିସାବରେ ଆମର ମୁଖ୍ୟ ସଚେତକ ସରୋଜ ପ୍ରଧାନ, ମାନ୍ୟବର ବିଧାୟକ ବୌଦ୍ଧର ଆସିଥିଲେ, ଆଉ ସମ୍ମାନିତ ଅତିଥି ହିସାବରେ ବିକାଶ ଗ୍ରୁପର ଚେୟାରମ୍ୟାନ୍ ମୁରଲୀକୃଷ୍ଣ ଆସିଥିଲେ। ତିହାର ଲୋକ ମହୋତ୍ସବଟା ଲୋକଙ୍କର ଲାଗି ଆଉ ଲୋକଙ୍କର ଆଶୀର୍ବାଦରୁ ଆଜି ତିହାର ଲୋକ ମହୋତ୍ସବ 17 ବର୍ଷ ତକ ପହଞ୍ଚି ପାରିଛେ। ତ ଆମେ ଯେନ୍ କଳା ସଂସ୍କୃତି ପରମ୍ପରା ଆମର ରହିଛେ, ସେଟାକେ ନେଇକରି ଆମେ ତିହାର ଲୋକ ମହୋତ୍ସବ ମାଧ୍ୟମରେ ଲୋକଙ୍କ ପାଖେ ପହଞ୍ଚୁଛୁ। ଆଉ ସବୁଠାରୁ ବଡ଼ କଥା ହେଲା ଯେ ଏଇ ଅଞ୍ଚଳର ଯୁବା ପ୍ରତିଭା, ଲୁକାୟିତ ପ୍ରତିଭାମାନଙ୍କୁ ଆନିକରି ଏଇ ଜାଗାରେ ଆମେ ଠିଆ କରିଥିସୁଁ। ତାର ସାଙ୍ଗେ ଆମର ଯେନ୍ ମାନେ ଏଇ ଅଞ୍ଚଳର, ତାଙ୍କର ଏଇ ଅଞ୍ଚଳର ପ୍ରତିଭା ମାନେ ଅଛନ୍, ଯେନ୍ମାନେ ବିଭିନ୍ନ କ୍ଷେତ୍ରରେ ତାଙ୍କର ନାଁ କମେଇଥିସନ୍, ସେ ସମସ୍ତଙ୍କୁ ବି ଷ୍ଟେଜ୍ରେ ଆଉ ପୂଜ୍ୟ ପୂଜାର ସବୁବେଳେ ପରମ୍ପରା ରହିଆସିଛେ। ନିଶ୍ଚିତ ରୂପରେ ତିହାର ଲୋକ ମହୋତ୍ସବ ପ୍ରତି ଲୋକଙ୍କର ଆଶୀର୍ବାଦ, ଲୋକଙ୍କର ଭଲ ପାଇବାର ଅଛେ। ମୁଇଁ ଆପଣଙ୍କର ମାଧ୍ୟମରେ ସମସ୍ତଙ୍କୁ ନିବେଦନ କରମି ଯେ ଆପଣଙ୍କର ଭଲ ପାଇବାର ଏନ୍ତା ଥାଉ, ଆପଣଙ୍କର ମାନଙ୍କର ଆଶୀର୍ବାଦ ରହିଥାଉ। ଦୁର୍ଗା ପୂଜା ଅବସରରେ ସମସ୍ତଙ୍କୁ ଶୁଭକାମନା ଜଣାଇକରି ମା ଦୁର୍ଗାଙ୍କର ପାଖେ ମୁଇଁ ଫେର୍ ଥରେ ଆଶୀର୍ବାଦ କାମନା କରମି, ସମସ୍ତଙ୍କର ପରିବାରକେ ମଙ୍ଗଳମୟ ରଖୁନ୍।
ଯେନ୍ତା ହିସାବରେ ଆମେ ଧନୁଯାତ୍ରାରେ ରାଜ୍ୟ ସରକାରଙ୍କ ତରଫରୁ ଅନୁଦାନ ମିଳୁଛି, ତ ଆପଣ ଏଇଥର ଚେଷ୍ଟା କରିବେ ଯେ ତିହାର ଲୋକ ମହୋତ୍ସବକୁ ବି ଗୋଟେ ରାଜ୍ୟ
ଦେଖୁନ୍, ଗୋଟେ ସ୍ଥାୟୀ ମଞ୍ଚ ନାଇଁ ଥାଇ ଆମର ପାଖେ, ସ୍ଥାୟୀ ମଞ୍ଚ ନାଇଁ ଥାଇ। ମୁଇଁ ଧନ୍ୟବାଦ ଦେମି ଗାଁ କମିଟିର ସବୁ ସଦସ୍ୟ ଲୋକଙ୍କୁ, ଦୁର୍ଗା ପୂଜା କମିଟିର ସମସ୍ତଙ୍କୁ ଯେ ମିଳିତ ଉଦ୍ୟମରେ ଆମେମାନେ ସମସ୍ତେ ମିଳିତ ଉଦ୍ୟମରେ ଗୋଟେ ସ୍ଥାୟୀ ପଡ଼ିଆଟେ ଆମେ ପାଇପାରିଲୁ, ଗୋଟେ ତିହାର ପଡ଼ିଆଟେ ପାଇପାରିଲୁ। ତ ନିଶ୍ଚିତ ରୂପରେ ଆଗାମୀ ଦିନରେ ଆମେ ଚେଷ୍ଟା କର୍ମା ଯେ ସରକାରଙ୍କର ଅନୁଦାନ ପାଇବା, କାରଣ ଏତ୍କି ଦିନ ତକ ବିନା ସରକାରୀ ସାହାଯ୍ୟରେ, କୌଣସି ପ୍ରକାର ବିନା ସାହାଯ୍ୟରେ ଆମେ 17 ବର୍ଷ ଧରିକରି ତିହାର ଲୋକ ମହୋତ୍ସବ କରିଛୁ। ଆଉ ଯେହେତୁ ମୁଇଁ ଇହାଦେ ବିଧାୟକ ଅଛେ, ଆମର ସରକାର ଅଛେ, ଲୋକଙ୍କର ସରକାର ଅଛେ, ନିଶ୍ଚିତ ରୂପରେ ଏଇ କଳା ସଂସ୍କୃତିର ଷ୍ଟେଜ୍କେ ଭବ୍ୟ କରବାର୍ ଲାଗି ଚେଷ୍ଟା କର୍ମି। ଆଉ ଆଗାମୀ ଦିନରେ କେନ୍ତା ସରକାରୀ ମାନ୍ୟତା ପାଇପାରବା, ତିହାର ଗୋଟେ ସ୍ୱତନ୍ତ୍ର ନାଁ ପରିଚୟ ପାଇବା, ତାର ଉପରେ ଗୁରୁତ୍ୱ ଦେମି।
ଆଜି ତିହାର କାର୍ଯ୍ୟକ୍ରମକେ ଆସିକି ଯୋଗଦାନ ଦେଇଛନ୍, କେନ୍ତା ଲାଗୁଛି, କାଣା କହିବେ କଳା ସଂସ୍କୃତି?
ଆଜ୍ଞା, ତିହାର ହେଉଛି ଆମର ଅଞ୍ଚଳର କଳା ସଂସ୍କୃତିର ଗୋଟେ ବଡ଼ଟେ ମଞ୍ଚ। ଆଉ ନିଶ୍ଚୟ ଏ ତିହାରର ଏ ମଞ୍ଚ ଲାଗି ଆମର ଅଞ୍ଚଳର କଳାକାର, ରାଜ୍ୟ ସ୍ତରର କଳାକାରମାନଙ୍କ ଲାଗି ଗୋଟେ ତାଙ୍କର ନୃତ୍ୟ ପ୍ରଦର୍ଶନ କରବାର ଗୋଟେ ସୁଯୋଗଟେ ମିଳିଛେ।
ନିଶ୍ଚୟ ଆଶା କରୁଛେ ତା ଦ୍ୱାରା ଆମ କଳା ସଂସ୍କୃତି ବଜାୟ ରହିବା ଆର୍ ଆମ ଆସନ୍ତା ପିଢ଼ି ଏ ସଂସ୍କୃତି ଆଗକେ ବଢ଼ାବେ। ଆର୍ ଆଜି ଏଇଟା 15ତମ ତିହାର ଯାତ୍ରାଟା, ଆର୍ ଏଇଟାକେ ଜାରି ରଖିଥିବା ଦୁର୍ଗା ମନ୍ଦିର କମିଟିର ସମସ୍ତ କମିଟି ମେମ୍ବର୍ସକୁ ଆର୍ ଆମର ବିଧାୟକକୁ ମୁଁ ଅଭିନନ୍ଦନ ଜଣାଉଛେ। ଆର୍ ଆଶା କରୁଛେ ନିଶ୍ଚୟ ଆମର କଳା ସଂସ୍କୃତି ନୂଆ ଗୋଟେ ଜାଗା ଦେବାର ଗୋଟେ ସୁଯୋଗଟେ ଦେଇଥିବାରୁ ସମସ୍ତଙ୍କୁ ଅତାବିରାବାସୀକୁ ବି ଅଭିନନ୍ଦନ ଜଣାଉଛି।
ଆଜ୍ଞା, ପରିଚୟ ରଖନ୍ତୁ।
ମୁଇଁ ରବି ପଣ୍ଡା, ସଂଯୋଜକ, ତିହାର ଲୋକ ମହୋତ୍ସବ ସମିତି, ଅତାବିରା।
ଆଚ୍ଛା, ତିହାର ଲୋକ ମହୋତ୍ସବ ଯେନ୍ ଆୟୋଜନ କରୁଛନ୍, କାଣା କହିବେ ଏଥିର୍ ଉପରେ, କେନ୍ତା ହିସାବରେ?
ନିଶ୍ଚିତ ଭାବରେ ଦେଖୁନ୍, ତିହାର ଲୋକ ମହୋତ୍ସବ ଏବେ ଗୋଟେ ବରଗଡ଼ ଜିଲ୍ଲାର ଗୋଟେ ପ୍ରତିଷ୍ଠିତ ମହୋତ୍ସବ ହେଇସାରିଲାନ। ଦୀର୍ଘ 15 ବର୍ଷ ହେଲା। ଆଜି ଏଥର 15 ବର୍ଷ, 15ତମ ତିହାର ଲୋକ ମହୋତ୍ସବ ଚାଲିଛି, ଆପଣମାନେ ଦେଖୁଛନ୍। 17 ବର୍ଷ ହେଇସାରିଲାଣି, କିନ୍ତୁ 2 ବର୍ଷ କୋଭିଡ଼ ଲାଗି ବନ୍ଦ ପଡ଼ିଥିଲା। ତ ଆମେ ଏ ଅଞ୍ଚଳର ଲୋକକଳା, ଲୋକ ସଂସ୍କୃତି, ଲୋକ ଗୀତ, ଲୋକବାଦ୍ୟ ଯେନ୍ଟାକି ଲୁକାୟିତ ହେବାକେ ଧୀରେ ଧୀରେ ଯାଉଛି, ସେଟା କେନ୍ତା ପରିପ୍ରକାଶ ହେଇପାରବା, ସେଟା କେନ୍ତା ଉଜ୍ଜୀବିତ ହେଇପାରବା, ସେଥିରେ ଆମେ ଗୋଟେ ପ୍ରଚେଷ୍ଟା କରୁଛୁ। ଧନ୍ୟବାଦ ଦେମି ଆମେ ଆମ ସମଗ୍ର ଓଡ଼ିଶା ଏବଂ ଓଡ଼ିଶା ବାହାରୁ ମଧ୍ୟ ଦଳମାନେ ଏନେ ଯୋଗ ଦେସନ୍। ଆମର ମୂଳ ଲକ୍ଷ୍ୟ ହେଲା ଯେ ଦଶହରାରେ ଲୋକ ଏନ୍ଜୟ କରୁନ୍, ସେଟା ଗୋଟେ ତ ଲକ୍ଷ୍ୟ ଆଏ ନିଶ୍ଚିତ ଭାବରେ। କିନ୍ତୁ ଆମର ଯେନ୍ ସଂସ୍କୃତିଟା ରହିଛେ, ସେଟା ଆମର ଆଗାମୀ ପିଢ଼ି, ଆମର ଯୁବପିଢ଼ି ଜାଣୁନ୍ ଯେ ଆମର ପଶ୍ଚିମ ଓଡ଼ିଶାର ସଂସ୍କୃତି କାଣା, ଆମର ଓଡ଼ିଶାର ସଂସ୍କୃତି କାଣା, ଭାରତବର୍ଷର ସଂସ୍କୃତି କାଣା, ଲୋକକଳା କାଣା, ଗବେଷଣା। ଆଚ୍ଛା, ଏଇ ତିହାର ଲୋକ ମହୋତ୍ସବ ମାଧ୍ୟମରେ ଆମେ ବିଭିନ୍ନ କ୍ଷେତ୍ରରେ, ସମାଜସେବା କ୍ଷେତ୍ରରେ, ଆପଣଙ୍କର ସଂସ୍କୃତି କ୍ଷେତ୍ରରେ, ନାଟକ କ୍ଷେତ୍ରରେ, ଅଭିନୟ କ୍ଷେତ୍ରରେ, ଗୀତ ରଚନା କ୍ଷେତ୍ରରେ, ସାମ୍ବାଦିକତା କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ ଯେନ୍ମାନେ ବିଶେଷ ଉପାଦାନ ଦେଇଛନ୍ ସୋସାଇଟିକେ, ସମସ୍ତଙ୍କୁ ଆମେ ସମ୍ବର୍ଦ୍ଧିତ କରସୁଁ। ଯେନ୍ତାକି ଆମର କ୍ରୀଡ଼ା ଆପଣ ରହିଲା, ଆପଣଙ୍କର ସାମ୍ବାଦିକତା କ୍ଷେତ୍ରରେ ଆମର ସ୍ୱର୍ଗତ ଶାନ୍ତନୁ ବିଶ୍ୱାଳ ସ୍ମୃତି ସମ୍ମାନ, ଆପଣଙ୍କର ସମାଜସେବା କ୍ଷେତ୍ରରେ ସ୍ୱର୍ଗତ ବସନ୍ତ କୁମାରୀ ପଣ୍ଡା ସ୍ମୃତି ସମ୍ମାନ, ଆପଣଙ୍କର ହେଲା ସ୍ୱର୍ଗତ ରାଜେନ୍ଦ୍ର ସାହୁଙ୍କର ନାଁରେ ଆମେ ନାଟକ କ୍ଷେତ୍ରରେ ଯେନ୍ମାନଙ୍କର ଉତ୍କର୍ଷତା ଲାଭ କରିଛନ୍ତି, ତାଙ୍କର ସ୍ମୃତି ସମ୍ମାନ ଦେଉଛୁ। ଏଭଳିଆ ବିଭିନ୍ନ ସ୍ମୃତି ସମ୍ମାନ ରହିଛି ଏବଂ ଦର୍ଶକମାନଙ୍କର ଭରପୁର ଉପଭୋଗ କରୁଛୁ। ଆଉ ଧନ୍ୟବାଦ ଦେବି ମୁଇଁ ଆମର ସ୍ଥାନୀୟ ବିଧାୟକ, ଯିଏକି ଆମର ସଭାପତି ଅଛନ୍ତି ନିହାର ରଞ୍ଜନ ମହାନନ୍ଦ, ଯେ ଆଜି ବହୁତ ବଡ଼ ମଞ୍ଚ ବି ପ୍ରଦାନ କରିଛନ୍ ଏବଂ ଏଇ ଯେନ୍ ବହୁତ ବଡ଼ ଗୋଟେ ବିସ୍ତୀର୍ଣ୍ଣ ପଡ଼ିଆ ହେଇଛେ, ଯଦ୍ୱାରା କି ଆମର ଦୁର୍ଗା ପୂଜା ବି ଭଲ ଭାବରେ ହେଇପାରୁଛେ ଏବଂ ତିହାର ଲୋକ ମହୋତ୍ସବ ବି ଭଲ ଭାବରେ ହେଇପାରୁଛେ। ଆଉ ଆଜି ନିଶ୍ଚିତ ଭାବରେ ଆଜି ଯେ ମୁଖ୍ୟ ଅତିଥି ଆସିଥିଲେ ସରୋଜ ଭାଇ, ସେ ସରୋଜ ପ୍ରଧାନ ଆମର ମୁଖ୍ୟ ସଚେତକ ରାଜ୍ୟ ସରକାରଙ୍କର, ସେ ଏବଂ ନିହାର ବାବୁ ନିଶ୍ଚିତ ଭାବରେ ମିଳିତ ଭାବରେ ଘୋଷଣା କଲେ ଯେ ଏଇ ଜାଗାରେ ପରମାନେଣ୍ଟ ଷ୍ଟେଜ୍ ହେବା। ଗତକାଲି ବି ଆମର ଅଶ୍ୱିନୀ ଷଡ଼ଙ୍ଗୀ ଆସିଥିଲେ ବରଗଡ଼ ବିଧାୟକ, ସେ ବି ଘୋଷଣା କରିଛନ୍ ଯେ ନିଶ୍ଚିତ ଭାବରେ ଗୋଟେ ପରମାନେଣ୍ଟ ଷ୍ଟେଜ୍ ହେବା। ଆଉ ପରମାନେଣ୍ଟ ଷ୍ଟେଜ୍ ହେଲା ପରେ ଲୋକ ଆଉ ସୁରୁଖୁରୁରେ ଦେଖିପାରିବେ।
ସମସ୍ତଙ୍କୁ ଆମର କୁରେଫୁଲ ପରିବାର ଜୁହାର। ତିହାର 2025 ଆଜି ଏଇଟା ଗୋଟେ ଅନନ୍ୟ ପରମ୍ପରା, ଯେନ୍ଟାକି ଆମର ଲୋକକଳା ଲୋକ ସଂସ୍କୃତିକେ ବଞ୍ଚେଇକି ରଖିଛେ। ଦୀର୍ଘ 15-16 ବର୍ଷ ହେଲାନ ଆମର ଇ ତିହାର ଅନୁଷ୍ଠାନଟା ହେଇଛେ, ଯେନ୍ଟାକି ଆମେ ହେଉଛୁ ମାଟିର କଳାକାରୀରୁ ରସରକେଲି ଡାଲଖାଇ ନଚନିଆ ବଜନିଆ ଛଡ଼ ରସ ଛଇଲି ଜାଇଫୁଲ ବୋଲିକିରି ଅନେକ ଲୋକ ସଂସ୍କୃତି ଲୋକ ପରମ୍ପରା ଗୀତ ମାନେ ନାଚିଛୁ। ଇହାଦେ ଆମେ ଯେନ୍ଟା ପରିବେଷଣ କଲୁ ସେଟା ହଉଛେ ପଞ୍ଚରସି, ଯେନ୍ଟାକି ଆମର କଳା ସଂସ୍କୃତି, ଆମର ଲୋକନାଚ ଲୋକଗୀତକେ ନେଇକିରି ଆମର ସଂସ୍କୃତିକେ ଆମେ ପରିବେଷଣ କରିକିରି ଇ ମାଟିର କଳାକାର ଆମର ମଞ୍ଚାରେ ମାନେ ଯେହେତୁ ଆମେ ସୁଯୋଗ ପାଇଛୁ, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଆଉ ତିହାର ମଚାନ ଏଡ଼କି ବଡ଼ ମଚାନ ଆମକୁ ଯେନ୍ ଆଜ୍ଞା ମାନେ ଦେଇଛନ୍, କମିଟି କର୍ମକର୍ତ୍ତାମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ନମସ୍କାର।
କେତେ ବର୍ଷ ହେଲାନ ଆପଣ ଏ କଳାକେ ବଞ୍ଚେଇ ରଖିଛନ୍, କାଣା କହିବେ, କେନ୍ତା?
ଅନୁଷ୍ଠାନଟା ଆମର ଦୀର୍ଘ 2015-16ରୁ ଆମେ ଅନୁଷ୍ଠାନଟା ଅଛୁ। ଆଉ ଯେନ୍ ଛୁଆମାନେ ବି ଅଛନ୍ ଇହାଦେ ଲୋକକଳା ଲୋକ ସଂସ୍କୃତିକେ 2015-16 ବର୍ଷ ମାନେ ଆମର ସାଙ୍ଗେ ଜଡ଼ିତ ଅଛନ୍। ଆଉ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ବି ଅନେକ ଜାଗା ଯାଇକିରି ଆମେ ଆମର ସଂସ୍କୃତିକେ ପରିବେଷଣ କରିଛୁଁ। ଓଡ଼ିଶା ବାହାରେ ବି ଆମର ଲୋକନାଚକେ ଆମେ ଦେଖେଇକିରି ଆଇଛୁଁ। ଯେହେତୁ ମାଟିର କଳା, ଯେହେତୁ ମାଟିର ଗୌରବଟା ଆମର ଇ ମଞ୍ଚରେ ଯେହେତୁ ଆମେ ସ୍ଥାନ ପାଇଛୁ, ଆମକୁ ବହୁତ ଖୁସି ଲାଗୁଛି।
ଆଜି ଯେନ୍ ତିହାର ଲୋକ ମହୋତ୍ସବ ଆସିଲେ, ଆପଣଙ୍କର କଳା ସଂସ୍କୃତି ବଞ୍ଚାବାର ଲାଗି ଯେନ୍ ଅବଦାନ କରୁଛନ୍, କାଣା କହିବେ?
ଦେଖୁନ୍ ଆଜ୍ଞା, ଆମର୍ ପଶ୍ଚିମ ଓଡ଼ିଶାର ମୁଖ୍ୟ ହଉଛେ ଆମର୍ ପରମ୍ପରା। ଆମର୍ ଯେନ୍ ମାସକେ 13ଟା ତିହାର ହଉଛେ, ସେ ତିହାର ଭିତରେ ଆମର୍ ଇଟା ଗୁଟେ ତିହାରଟେ ଆଏ। ତ ଆମର୍ ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି ବଞ୍ଚାବାର୍ ଲାଗି ଆମେ ଲାଗି ପଡ଼ିଛୁ, ଆମର୍ ଭୀମ ଭୋଇ କଳା ନିକେତନ ବୀର ମହାରାଜପୁର କଳାକାରମାନେ ସମସ୍ତେ। ତ ବହୁତ ଖୁସି।
ଲାଗୁଛେ, ମଜା ଲାଗୁଛେ। ଆଉ ଇ ତିହାର ମହୋତ୍ସବକେ ଆସିକରି ଆମର କଳାର ପ୍ରଚାର ପ୍ରସାର ହେଇପାରୁଛେ, ବହୁତ ଖୁସି ଲାଗୁଛେ ଆଉ ମଜା ଲାଗୁଛେ ଇ ଜାଗାକେ ଆସିକରି। ତ ଆମେ ଚେଷ୍ଟା କରୁଛୁଁ ଇ କଳାକେ, ଇ ତିହାର ମହୋତ୍ସବ କାଣା ଆମ ଦେଶ ବିଦେଶରେ ଆଗରୁ ତ ନାଁ ଅଛେ, ଆର୍ ଟିକେ କେମିତି ଭଲ ଭାବରେ ପହଞ୍ଚାବା ଲାଗି ଆମେ ବହୁତ କୋସିସ ଚାଲିଛେ ଆଉ ଆଗକେ ପ୍ରୟାସ ବହୁତ ଜାରି ରହିବା, ଏଇଟା ମୁଇଁ ଚାହୁଁଛେ ନିହାତି ଭାବରେ।
କେତେ ବର୍ଷ ହେଲା ଏଇ କଳାକେ ଆପଣ ବଞ୍ଚେଇ ରଖିଛନ୍? କେତେ କାଣା ଜୀବନରେ କେତେ କଳାକାର ରଖିଛନ୍ କାଣା?
ଦେଖୁନ୍ ଆଜ୍ଞା, ଆମର ଇ ଅନୁଷ୍ଠାନରେ ଭୀମଭୋଇ କଳା ନିକେତନରେ ନିହାତି ଏଇଟା ଆମର ଗୋଟେ ନୂଆ ଅନୁଷ୍ଠାନଟେ, 3 ବର୍ଷ ହଉଛେ, କିନ୍ତୁ ଆମର 16-17 ଜଣ ଅଛନ୍, ଝିଅ 6 ଜଣ ଅଛନ୍। ତାପରେ ପିଲାମାନେ ଆମର ଯେନ୍ ଲିସାନ୍ 4ଟା ବାଜୁଛେ, ଢୋଲ, ତାସା, ଝାଞ୍ଜ, କିବୋର୍ଡ଼, ପ୍ୟାଡ଼୍, ତାପରେ ଯେନ୍ ଜାଗାରେ ଯେନ୍ଟା ଦରକାର ପଡ଼ୁଛେ ମୋହରି ବି ଆସୁଛେ। ତ ଆମେ 16-17 ଜଣ ଆମେ ନିହାତି ଭାବରେ ଏନେ ମାନେ ସଂଶ୍ଳିଷ୍ଟ ଅଛୁଁ।
ଆପଣ ଯେନ୍ ଆଜି ପରିବେଷଣ କଲେ, କାଣା ସେଟା କାଣା ଥିଲା, ଥିମ୍ କାଣା?
ହଁ, ଦେଖୁନ୍ ଆଜ୍ଞା, ଆଜି ଆମର କମିଟି ବାଲକର ଗୋଟେ ରିକ୍ୱେଷ୍ଟ ଥିଲା ଯେ କେନ୍ଟା ଆମର ଇଏ ସଜନୀ ଡାଲଖାଇ କରବାର୍ ଲାଗି କହିଥିଲେ, ଆଉ ନିହାତି ଭାବରେ ଆମେ ସେଟା ଆମର ବେଷ୍ଟ ଦେଇଛୁଁ, ଯେନ୍ଟାକି ଦର୍ଶକମାନଙ୍କୁ ସୁହାଇଥିବା ଡାଲଖାଇଟା। ଯେହେତୁ ଆମର ବରଗଡ଼ର ମୁଖ୍ୟ ହଉଛେ ଡାଲଖାଇ ବୋଲିକିରି ମୁଇଁ ଯାହା ଟିକେ ଜାଣିଛେଁ ଆଉ ମାନେ ଶୁଣି ଶୁଣା କରି, ତ ନିହାତି ଭାବରେ ସଜନୀ ଡାଲଖାଇ ଆମେ ପହଲାକି ଦେଲୁ। ନେକ୍ସଟ ଆମର ଚୁଟକୁଚୁରା ଅଛେ। ନେକ୍ସଟ ଟାଇମ୍ ଆମର ନିହାତି ଭାବରେ ଚୁଟକୁଚୁରା ବି ମଧ୍ୟ ଦର୍ଶକମାନଙ୍କୁ ମନ ଛୁଆଁବା ବୋଲିକିରି ମୁଇଁ ଆଶା କରୁଛେ।
ଅତାବିରା ଆସିକରି କେନ୍ତା ଲାଗୁଛି? କେତେ ଦର୍ଶକ ଅଛନ୍?
ଗଲା ଥର ମଧ୍ୟ ଆସିଥିଲି, ଏଥର ଫେର୍ ନେକ୍ସଟ ଟାଇମ୍ ଆସିକିରି ସେକେଣ୍ଡ ମାନେ ଆସିକିରି ବହୁତ ଖୁସି ଲାଗୁଛେ, ମଜା ଲାଗୁଛେ ତିହାର ମହୋତ୍ସବକେ ଆସିକରି। ମୁଇଁ ଧନ୍ୟବାଦ ଦେମି ଇ କର୍ମକର୍ତ୍ତା ସମସ୍ତ ମାନେ ସଭାପତି, ସେକ୍ରେଟାରୀ ମହୋଦୟଙ୍କୁ, ସମସ୍ତ କର୍ମକର୍ତ୍ତା ମାନେ ଯେ ଆମକୁ ଡାକିଛନ୍, ନିଉତା ଦେଇଛନ୍ ଆଉ ଆମକୁ ମାନେ ଆମର କଳା ସଂସ୍କୃତିକେ ଇ ମଚାନରେ ମାନେ ବଞ୍ଚାବାର୍ ଲାଗି, ମାନେ କଳା ସଂସ୍କୃତି ପରିବେଷଣ କରବାର୍ ଲାଗି ଆମକୁ ମାନେ ସୁଯୋଗଟେ ଦେଇଛନ୍। ବହୁତ ଧନ୍ୟବାଦ ଦେମି ତିହାର ମହୋତ୍ସବର ସମସ୍ତ କର୍ମକର୍ତ୍ତାମାନଙ୍କୁ।